ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଚାଷୀ ଧାନ ଗଣ୍ଡା ବିକିବ, ସେଥିପାଇଁ ଗୋଟେ ଆନ୍ଦୋଳନ କରିବାକୁ ପଡ଼ିବ। ସବୁଠୁ ଲଜ୍ଜାର କଥା, ବିଜେଡ଼ି ସରକାର ଗଲା ପରେ ମଧ୍ୟ ସେତେବେଳେ ଯେଉଁ କାଲସନେସ୍ ଥିଲା, ଯେଉଁ ଏକ୍ସପ୍ଲୋଇଟେସନ୍ ଥିଲା, ଏବେ ଅଧିକା ହେଇଛି। ବିଜେପି ସରକାର ଆରଥର ନୂଆ କହିଲେ ଜମା କଟନୀ ଛଟନୀ ହେବନି, ଆମେ 5 ଥାକିଆ କରିବୁ, ଅଫିସର ରହିବେ, ସମସ୍ତେ ମଣ୍ଡିକି ଯିବୁ। ସେ ଯାହା କହିଥିଲେ ସବୁ ପାଣିର ଗାର। ମୋହନ ଯୋଗୀ କଥା ଦେଇ କଥା ରଖିଲେ ମୋହନ ସରକାର, ଓଲଟା କଥା ଦେଇ କଥା ରଖିଲେ ମୋହନ ସରକାର। ସବୁଠୁ ଲଜ୍ଜାର କଥା କି ଆପଣ ନୋଟିସ୍ ନିଅନ୍ତୁ, ମୋହନ ମାଝୀଙ୍କ ନିଜ ବ୍ଲକରେ ଏଠି କେଉଁଝର ପିଲାମାନେ ଅଛନ୍ତି, କେଉଁଝରରେ 1700 ଟଙ୍କା ଧାନ ବିକ୍ରି ହେଉଛି, ଓଡ଼ିଶା ସାରା 1800 ଟଙ୍କା ଧାନ ବିକ୍ରି ହେଉଛି। ବିଜେପି ଦଳ 3100 ଟଙ୍କା ଶ୍ରେୟ ନେଉଛି, ସେ ଶ୍ରେୟର 10 ପଇସା ମୂଲ୍ୟ ନାହିଁ। ଆରେ କହୁଛ 3100, ଧାନ ବିକୁଛ 1800, କ'ଣ ମିଲର ଧାନ 1800 କିଣିବ, ତୁମେ ପ୍ରଚାର କରି 3100 ବିକିଲୁ? ଏ ଯେଉଁ ମିଛ ପ୍ରଚାର, ତା ବିରୁଦ୍ଧରେ ନବନିର୍ମାଣ ରାସ୍ତାକୁ ଓହ୍ଲାଇଛି। ଆଉ କେ.ଭି ସିଂହ ଯେଉଁ ଔଦ୍ଧତ୍ୟ ଦେଖିଛନ୍ତି, ନୌଟଙ୍କି କହିଛନ୍ତି, କେ.ଭି ସିଂହ ଜାଣିବା ଦରକାର, କୃଷି ପ୍ରଧାନ ରାଜ୍ୟ, ସେ ଭୁବନେଶ୍ୱରଠୁ ନୟାଗଡ଼ ବାଟେ ବଲାଙ୍ଗୀର ଯାଇପାରିବେ ନାହିଁ। ପ୍ରତି ଛକରେ ତାଙ୍କୁ ରାସ୍ତାରେ ଲୋକ ଠିଆ କରିବେ, ଅଟକାଇବେ। ଏ ଆସ୍ପର୍ଦ୍ଧା ମନ ଭିତରେ ରଖନ୍ତୁ। ଏଭଳି କହିବାକୁ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ। ତାର କୁଶପୁତଳା ଆଗରୁ ତାଙ୍କୁ ବହିଷ୍କାର କରି ଲଢ଼େଇ ହେବ। ଏ ଔଦ୍ଧତ୍ୟ ପ୍ରଦର୍ଶନ କରିଛନ୍ତି। ଏବଂ ବିଜେପି ସରକାର ଆଦୌ କାଲସ, ଧାନ କେମିତି ଉଠିବ, ମଣ୍ଡି ବ୍ୟବସ୍ଥିତ ସେ କଥା ନାହିଁ। ଆମର ଦ୍ୱିତୀୟ ଦାବି ହେଉଛି ଓଡ଼ିଶାରେ ମିଲର ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେଉ। ଏଫ୍ସିଆଇ ଧାନ କିଣିବ, ମିଲର କିଣିବ ନାହିଁ, ଲୁଟପାଟ ହେବ ନାହିଁ। ଏଫ୍ସିଆଇ ସିଧା ଧାନ ନେଉ ଛତିଶଗଡ଼ ଢାଞ୍ଚାରେ, ଆନ୍ଧ୍ର ଢାଞ୍ଚାରେ, ଯେମିତି ପାଡ଼ି କିଣ ଅଛି, ମଣ୍ଡି ହେଉ। ମଣ୍ଡି ନାହିଁ, ମଣ୍ଡି ଲୁଟପାଟ ହେଇଛି। ଧାନ କିଣାରୁ 500ରୁ 1000 କୋଟି ନେତା ନେବା ପାଇଁ ଯୋଗାଡ଼ କରୁଛନ୍ତି। 5000 କୋଟିର ମୋଟା ବ୍ୟବସ୍ଥା ଆଜ୍ଞା। ଆପଣ ଆଗ ଲୋକ ଖଣିରୁ ପଇସା ଖାଉଥିଲେ, ବାଲିରୁ ଖାଉଥିଲେ, ଜଙ୍ଗଲରୁ ଖାଉଥିଲେ, କୋଇଲାରୁ ଖାଉଥିଲେ, ଏବେ ଧାନରୁ ପଇସା ଖାଇବାର ବଡ଼ ପରମ୍ପରା ହେଇଛି। ତା ବିରୁଦ୍ଧରେ ଅକ୍ଷୟ କୁମାର, ମନୋହର ଅଲି, ଆମେ ସବୁ ମିଶିକି ସମସ୍ତେ ଲଢ଼େଇ କରୁଛୁ ଏଠି, କେମିତି ଧାନ କଟନୀ ବନ୍ଦ ହେବ, ସବୁ ଧାନ ଉଠିବ। ଯଦି ଧାନ ନ ଉଠିବ, ଓଡ଼ିଶା ସରକାର ଠପ୍ କରିବା ଯୋଗାଡ଼ କରିବୁ। ସେଥିପାଇଁ ଆଜିର ବ୍ୟବସ୍ଥା ଆରମ୍ଭ ହୋଇଛି, ଆନ୍ଦୋଳନ ଆରମ୍ଭ ହୋଇଛି।
ଜ୍ୟୋତି ପ୍ରଧାନ, ବଲାଙ୍ଗୀର ସଭାପତି, ବଲାଙ୍ଗୀର ଜିଲ୍ଲା କୃଷକ ମହା। ଆପଣମାନେ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ନବାନ୍ନ ପରେ ପରେ ଧାନ ବାହାରି ଯାଏସି ଏବଂ ସରକାର କହୁଛନ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣାଯିବା। ତାର ଅର୍ଥ ସରକାର ମିଲର ସାଙ୍ଗେ ସଲାସୁତୁରା କରିଛନ୍ ଏବଂ ଗତକାଲି ଠାନୁ ମିଲର୍ସ ଷ୍ଟ୍ରାଇକ୍ ଦେଇଯାଇଛନ୍। ଇତାର ଅର୍ଥ ଚାଷୀମାନେ ଇଭଳିଆ ତାମାନେ ତାଙ୍କୁ ଅବହେଳା କରାଯାଉ ଯେ ସେମାନେ ଡିଷ୍ଟ୍ରେସରେ ବିକିଦେବେ, ଯାର ଦ୍ୱାରା ଆଜି ବଲାଙ୍ଗୀର ଜିଲ୍ଲାରେ 1800, 200, 1800 ଟଙ୍କାରେ, 2000 ଟଙ୍କାରେ ଧାନ ବିକ୍ରି ଯାଉଛି। ତ ବର୍ତ୍ତମାନ ମିଲର ଆଉ ସରକାର ସଲାସୁତୁରା ଚାଲିଛି। ଆମେ ଭାବୁଥିଲୁ ମୋହନ ସରକାର, ବିଜେପି ସରକାର ପ୍ରୋ ଫାର୍ମର ସରକାର। ଯେତେବେଳେ ବି ବିଜେଡ଼ି ସରକାର ଥିଲା, ସେମାନେ ଆସିକିରି ନୌଟଙ୍କି କରୁଥିଲେ, ବହୁତ ନୌଟଙ୍କି କରୁଥିଲେ। କିନ୍ତୁ ଏବେ ସେଟାକେ ତାଙ୍କର ହିସାବେ ଅଲଗା ହେଇଗଲା। ତ ଏବେ ଆମେ ଯେନ୍ ପ୍ରୋ ଫାର୍ମର ବଦଳୁ, ଇଏ ଫାର୍ମର ମାନଙ୍କର, ଚାଷୀମାନଙ୍କର ଗୋଟେ ବିରୋଧୀ ସରକାର, ଯାର ଦ୍ୱାରା ଆଜି ମୁଁ ଆପଣଙ୍କୁ ଉଦାହରଣ ଦେଉଛେଁ ଯେ ଗଲା ମାସେ ହେଲାନ ଧାନ ମଣ୍ଡି ଖୋଲିଲାନ, ଯେନ୍ ଜାଗାରେ ଗଲା ବର୍ଷ 20,000 ଧାନ କିଣା ଯାଇଥିଲା, ବର୍ତ୍ତମାନ ସୁଦ୍ଧା 10,000 ଧାନ କିଣା ଯାଇଛି। ମୁଁ ଏ ତଥ୍ୟ ଭିତ୍ତିକ କହୁଛେ, ମୁଁ ଗୋଟେ ପ୍ୟାକ୍ସର ସଭାପତି ହିସାବେ ବି କହୁଛେ ଯେ 10,000 ଏଇଟା କାହିଁକିରି? ଯଦି ତମେ ଚାଷୀମାନଙ୍କ ଲାଗି ଏତେ କାନ୍ଦୁଛ, ଚାଷୀମାନଙ୍କ ଲାଗି 800 ଟଙ୍କା ଇନପୁଟ୍ ସବସିଡ଼ିରେ ଏତେ ବାହାବାଦା ନେଉଛ, ତମେ ପଇସା ପଛଂ ବରଂ ମାସେ ପରେ ଯେ ଧାନ କାହିଁକିରି ବଜାରରେ ପଡ଼ିଛେ? ଆଜି ଆପଣ ଆମର ଦାବି ହଉଛେ ଯେ ଆପଣଙ୍କୁ ଆଉ ଗୋଟେ ବି ତଥ୍ୟ ଦେବାର ଲାଗି ଚାହୁଁଛେ, ବିଜେଡ଼ି ସରକାର ସମୟରେ ଚାଷୀମାନଙ୍କୁ ଡାକୁଥିଲେ। ସଞ୍ଜୟ ଦାସ ବର୍ମା ଯେତେବେଳେ ଥିଲେ, ସେତେବେଳେ ଚାଷୀମାନଙ୍କୁ ଷ୍ଟେଟ୍ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିରେ ଡାକିକିରି ସଜେସନ୍ ନେଉଥିଲେ। କିନ୍ତୁ ଇ ସରକାର ସଜେସନ୍ ବି ନେବାର, ଯାର ଦ୍ୱାରା ଇ ଚାଷୀ ସଂଗଠନମାନଙ୍କୁ ସେମାନେ ଯେ ନଟଙ୍କି କରୁ ବୋଲଛନ୍, ଇ ଚାଷୀ ସଂଗଠନମାନଙ୍କୁ ଡରିକରି ବର୍ତ୍ତମାନ ସେମାନେ ମିଲର ସାଙ୍ଗେ ସଲାସୁତୁରା କରି ଇ ଭୁରକୁଟି ଚଲେଇଛନ୍ ଏବଂ ଚାଷୀକୁ ଶୋଷଣ ହେବାର ଲାଗି ଏମାନେ ବାଧ୍ୟ କରୁଛନ୍।